ଆଉ ଚଳିବନି ବାହାନାବାଜି, ଓକିଲାତି। ଇସ୍ତଫା ଦେବେ କି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା? ଲଖିମପୁର ଚାଷୀ ମୃତ୍ୟୁ ମାମଲାରେ ପୁଅର ସମ୍ପୃକ୍ତି। 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। 90 ଦିନରେ ଉଜାଗର ହେଲା ସତ। ଶାଳକ ବି ଫସିଲେ, ପ୍ରମାଣ ନଷ୍ଟ ଅଭିଯୋଗ। ଚାଷୀଙ୍କ ଉପରେ ଯୋଜନାବଦ୍ଧ ଭାବରେ ଚଢ଼େଇ ଦେଇଥିଲେ ଗାଡ଼ି। ଶିକ୍ଷା କ୍ଷେତ୍ରରେ ବିପ୍ଳବ ପାଇଁ ସରକାରଙ୍କ ଲମ୍ବା ବ୍ଲୁପ୍ରିଣ୍ଟ। ଉନ୍ନତ ଭିତ୍ତିଭୂମି, ମେଗା ନିଯୁକ୍ତି ପରେ ଦରମା ବୃଦ୍ଧି। କନିଷ୍ଠ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। ଚୁକ୍ତିଭିତ୍ତିକ ଏବଂ ନିୟମିତ ଜୁନିୟର ଟିଚରଙ୍କ ଦରମା ବଢ଼ିଲା 50%। ଚଳିତ ମାସରୁ ଲାଗୁ। ଉପକୃତ ହେବେ 33,038 ଜଣ। ସରକାରଙ୍କ ମୁଣ୍ଡରେ ବୋଝ 168 କୋଟି। ଆରମ୍ଭ ହେଲା କିଶୋର ଟିକାକରଣ। ଅନଲାଇନ୍ ଏବଂ ଅନସାଇଟ୍ରେ ପଞ୍ଜୀକୃତ ଯୁବକ ଯୁବତୀ ନେଲେ ଟିକା। ଟିକା ନେବାକୁ କେନ୍ଦ୍ରରେ ଲାଗିଲା ଲମ୍ବା ଲାଇନ୍। ମୋଟ 3193 କେନ୍ଦ୍ରରେ ଚାଲିଛି ଟିକାକରଣ। କିଶୋରଙ୍କ ପାଇଁ ଖୋଲିଛି 939 ସ୍ୱତନ୍ତ୍ର କେନ୍ଦ୍ର। ଆକ୍ରାନ୍ତ ଛାତ୍ରଛାତ୍ରୀ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ଭ୍ୟାକ୍ସିନ୍। ଓମିକ୍ରନ୍ ମୁକାବିଲା ଓଡ଼ିଶା ପ୍ରସ୍ତୁତ। ବେଡ୍, ଔଷଧ, ଅକ୍ସିଜେନ୍ ମହଜୁଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା ଦରକାର ହେଲେ ବଢ଼ିବ। ଗୋଷ୍ଠୀରେ ଅଛି ଭାଇରସ, ଗହଳିକୁ ନଯିବାକୁ ପରାମର୍ଶ। ବିଶେଷଜ୍ଞ କହିଲେ 2 ମାସ ରୁହ ସତର୍କ। ଦେଶରେ ବଢ଼ିଲା କୋଭିଡ ସ୍ପିଡ୍। ଦିଲ୍ଲୀରେ 84% ନୂଆ ଭାରିଏଣ୍ଟ ଆକ୍ରାନ୍ତ। ମୁମ୍ବାଇ କ୍ରୁଜ୍ରେ 66 ପଜିଟିଭ୍। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ୱାର୍ଡ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ନିର୍ଦ୍ଦେଶକ। ଆଜି ଆସିଲା ପୌର ଏବଂ ଏନ୍ଏସିର ଚିଠା ତାଲିକା। ଜାନୁଆରୀ 5 ସୁଦ୍ଧା ମହାନଗର ନିଗମ ଲିଷ୍ଟ, 7 ସୁଦ୍ଧା ଚୂଡ଼ାନ୍ତ ଚିଠା ତାଲିକା, 12 ଭିତରେ ଆପତ୍ତି ଅଭିଯୋଗ ଦାଖଲ, 13ରେ ବିଜ୍ଞପ୍ତି। ଯେତେ କହିଲେ ବି ଶୁଣୁନି କେନ୍ଦ୍ର, ଉଠାଉନି ଉଷୁନା ଚାଉଳ, କ୍ଷତି ସହୁଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ବିଜେଡି ସାଂସଦ ମନ୍ତ୍ରୀଙ୍କୁ ଭେଟିଲେ, ହେଲେ ଫଳ କିନ୍ତୁ ଶୂନ। ଏଫ୍ସିଆଇ ଦେଇନି 6039 କୋଟି ଟଙ୍କା ସବସିଡି। ଏଥର ବି ପଡ଼ି ରହିପାରେ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ମୋଟ 10,000 କୋଟି ରିହାତି କ୍ଷତିର ସମ୍ଭାବନା। ହକର ଲଢ଼େଇରେ ହକରଙ୍କୁ ସମ୍ମାନ। ଖବରକାଗଜ ହକରଙ୍କୁ ମିଳିଲା ପରିଚୟ ପତ୍ର। ରାଜ୍ୟର 7000ରୁ ଅଧିକ ହକରଙ୍କ ମୁହଁରେ ଫୁଟିଲା ହସ। ଖୋର୍ଦ୍ଧାରୁ ପରିଚୟ ପତ୍ର ବଣ୍ଟନର ଶୁଭାରମ୍ଭ। କାର୍ଡ ପ୍ରଦାନ କଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ। ପୂର୍ବରୁ ଦିଆଯାଇଥିଲା କୋଭିଡ ସହାୟତା। ଏବଂ ବଢ଼ିବ ଶ୍ରୀମନ୍ଦିରର ସିରି। ଶୀଘ୍ର ନିର୍ମାଣ ହେବ ପରିକ୍ରମା ମାର୍ଗ ପ୍ରକଳ୍ପ। ଗଡ଼ନ୍ତି ଛକ ନିକଟ ରଘୁନାଥ ଅତିଥି ବିହାର ସହ 7ଟି ପ୍ଲଟର ଜମି ଅଧିଗ୍ରହଣ ଆରମ୍ଭ। ଲରା ଅଥରିଟିଙ୍କ ନିର୍ଦ୍ଦେଶ ପରେ 35 ଡେସିମିଲ ଜମିର ଉଚ୍ଛେଦ ପ୍ରକ୍ରିୟା। ନିୟମ ଅନୁସାରେ ଦିଆଯାଉଛି ଜମି ଏବଂ କ୍ଷତିପୂରଣ ଅର୍ଥ। ବଡ଼ଦେଉଳ ଚାରିପାଖ ବିକାଶମୂଳକ କାମକୁ ବିସ୍ଥାପିତଙ୍କ ସ୍ୱାଗତ।